କମିପାରେ ପେଟ୍ରୋଲ ଡିଜେଲ ଦର। ତେଲ ଦର କମିବା ନେଇ ଚାଲିଛି କେନ୍ଦ୍ର ସରକାରଙ୍କ ବିଚାର ବିମର୍ଶ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ତେଲରୁ ଏକ୍ସାଇଜ୍ ଡ୍ୟୁଟି ହଟାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଚାଲିଛି ବିଚାର ବିମର୍ଶ। ଯଦି ଏପରି ହୁଏ, ତାହେଲେ ଆଗକୁ ପେଟ୍ରୋଲ ଡିଜେଲ ଦର କମ୍ ହୋଇପାରେ। କେନ୍ଦ୍ର ସରକାର ଗତବର୍ଷ ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ସେତେବେଳେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 10 ଟଙ୍କା ହ୍ରାସ ପାଇଥିଲା। ବର୍ତ୍ତମାନ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 27 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଉପରେ 21 ଟଙ୍କା 80 ପଇସା ରହିଛି। ଫଳରେ ଦେଶରେ ପ୍ରାୟ ସବୁ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। କଲିକତାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 110 ଟଙ୍କା 85 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ମୁମ୍ବାଇରେ 120 ଟଙ୍କା 51 ପଇସା ପେଟ୍ରୋଲ ଦର ରହିଛି। କମିପାରେ ପେଟ୍ରୋଲ ଡିଜେଲ ଦର। ତେଲ ଦର କମିବା ନେଇ ଚାଲିଛି କେନ୍ଦ୍ର ସରକାରଙ୍କ ବିଚାର ବିମର୍ଶ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ତେଲରୁ ଏକ୍ସାଇଜ୍ ଡ୍ୟୁଟି ହଟାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଚାଲିଛି ବିଚାର ବିମର୍ଶ। ଯଦି ଏପରି ହୁଏ, ତାହେଲେ ଆଗକୁ ପେଟ୍ରୋଲ ଡିଜେଲ ଦର କମ୍ ହୋଇପାରେ। କେନ୍ଦ୍ର ସରକାର ଗତବର୍ଷ ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ସେତେବେଳେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 10 ଟଙ୍କା ହ୍ରାସ ପାଇଥିଲା। ବର୍ତ୍ତମାନ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 27 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଉପରେ 21 ଟଙ୍କା 80 ପଇସା ରହିଛି। ଫଳରେ ଦେଶରେ ପ୍ରାୟ ସବୁ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। କଲିକତାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 110 ଟଙ୍କା 85 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ମୁମ୍ବାଇରେ 120 ଟଙ୍କା 51 ପଇସା ପେଟ୍ରୋଲ ଦର ରହିଛି।